ଆଜି ମୁଁ ଲକ୍ଷ୍ମୀ ମାଆଙ୍କର ଅତି ପ୍ରିୟ ଦଶପୁର ଦିଆ ମଣ୍ଡା ଦେଖେଇବି, ସେ ପୁଣି ଉପରେ ଡିଜାଇନ୍ ଦେଇକିରି। ମଣ୍ଡା ତ ଆମେ ସବୁବେଳେ କରୁଛୁ, କିନ୍ତୁ ଡିଜାଇନ୍ ମଣ୍ଡା ବହୁତ ବଢ଼ିଆ ଲାଗିବ। ଏ ଦଶପୁର ପାଇଁ ମୁଁ କ'ଣ କ'ଣ ନେଇଛି, ସବୁଗୁଡ଼ା ନେଇଛି, ପୁଣି ଗରମ ମସଲା ବି ମିଶିବ ଆ ଦେହରେ। ଗୁଜୁରାତି, କଳା ଅଳେଇଚ, ଗୋଲମରିଚ, ଅଦା ଆଉ ଜାଇଫଳ ଅଳ୍ପ ଟିକେ, ସବୁକୁ ଚୋପା ଛଡ଼େଇ ଦେଇକିରି ତାକୁ ଗୁଣ୍ଡ କରାଯିବ। ଭଲକି ଟିକେ ଗୁଣ୍ଡ କଲେ ମାନେ ପୁର ଭିତରେ ବଢ଼ିଆ ଲାଗିବ। ଏଇ ଯେଉଁ ଗୁଣ୍ଡ ମସଲାଟା ବଢ଼ିଆ ବାସ୍ନା ବି ହେବ। ମୁଁ ଭଲକି ଆକୁ ଗୁଣ୍ଡ କରିକିରି ଆକୁ ସାଇଡ଼୍ କରିକିରି ରଖିଦେବି। ଏବେ କରିବା ପୁର କରିବା। ଗୁଆ ଘିଅ ପଡ଼ିବ, ରାଶି ଏଥିରେ ଭଜା ହେବ। ରାଶି ଭାଜିଦେଲେ ନା ରାଶିର ଗୋଟେ ସ୍ମେଲ୍ ଥାଏ, ସେ କମିଯାଏ। ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ମୁଗ ଡାଲି, ତାକୁ ବି ଏଇଠି ଭଜା ହେବ। ଆଉ ନଡ଼ିଆ ତ ଆମେ ନିହାତି ପକାଉ, ନଡ଼ିଆ ପକାଇକି ମଧ୍ୟ ଭଲକିରି 2-3 ମିନିଟ୍ ଭଜା ହେବ। ଏଇଠି ମୁଁ 200 ଗ୍ରାମ ଛେନା ନେଇଥିଲି, ଅଳ୍ପ ଛେନା ପକାଇକି ଭଲକି ମିଶାଉଛି। ଟିକେ ମୁଣ୍ଡା ଥାଏ ଛେନା ତ, ତାପରେ ଆଉ ପରେ ପକାଇବି। ଗୁଡ଼ ପଡ଼ିଲା, ସ୍ୱାଦ ଅନୁସାରେ ପକାଇବେ, ଚିନି ବି ପକାଇ ପାରିବେ। ଗୁଡ଼ ଏଠି ନେଇକିରି ଭଲକି ଗୁଡ଼କୁ ମିଶା ହେବ। ଗୁଡ଼କୁ ଯେତିକି ଭଲକି ମିଶାଇବେ ନା, ସେତେ ସବୁ ମାନେ ବଢ଼ିଆ ଲାଗିବ। ଏଇଟା ଗୁଡ଼ର ବାସ୍ନା ପଳେଇବ, ବଢ଼ିଆ ଲାଗିବ। ସବୁ ଛେନା ପକାଇଦେଲି, ଅଦା ଟିକେ କୋରି ରଖିଥିଲି, ଅଦା ପଡ଼ିଲା, ଆଉ ସେ ଗରମ ମସଲା ଯେଉଁ ପଡ଼ିଲା। ଏତିକି ପକାଇଲେ ତ ବାସ୍ନା ଛୁଟିଲା, ଆପଣଙ୍କ ଦଶପୁରର ମଣ୍ଡା କରାହେଉଛି ବୋଲି ଲୋକ ଜାଣିପାରିବେ। ଏବେ ଆମେ କରିବା ଚାଉଳ ଜନ୍ତିବା। ଘିଅ ପକାଇକିରି ଗୁଣ୍ଡ କରିଦେଇଥିଲି ମୁଁ ଚାଉଳଟାକୁ, ରାତିରୁ ଗୁଣ୍ଡ କରି ରଖିଦିଏ, ସୁବିଧା ହୁଏ ସକାଳେ କରିବା ପାଇଁ। ଚାଉଳ ଗୁଣ୍ଡକୁ ପକାଇଦେଲି, ଲୁଣ, ଗୁଜୁରାତି ଗୁଣ୍ଡ ଆଉ ଟିକେ ଚିନି ପଡ଼ିଲା। ଚିନି ପକାଇକି ତାକୁ କଲେ ନା ବାହାରଟା ବଢ଼ିଆ ମିଠା ଲାଗିବ। ବେଶୀ ଭାଜିବିନି, ରଙ୍ଗ ଯେମିତି ନ ବଦଳେଇବ। ପୁରା 5 ମିନିଟ୍ ଭାଜିଲା ପରେ ଗରମ ପାଣି ପଡ଼ିବ। ପ୍ରଥମେ ଏତିକି ପକା ହେଲା, ଟିକେ ମିଶା ହେବ। ବେଶୀ ପାଣିଆ ହେଲେ ବି ଭଲ ହେବନି ମଣ୍ଡାଟା, ବେଶୀ ବି ହାର୍ଡ଼ ହେଲେ ଫାଟିଯିବ। ଦେଖି ଦେଖି ପାଣି ପକାଇବେ। ଏଇଟାରେ ପାଣି ପକାଇକି ତାକୁ ଗ୍ଲାସ୍ ହଉ ଗିନା ହଉ ଭଲକି ତାକୁ ଟିକେ ଦାବି ଦେବେ। ଦେଖି 10 ମିନିଟ୍ରେ ଘୋଡ଼େଇ ଦେବେ। ମାନେ ଘୋଡ଼େଇ ଦେଲେ ପୁରା ପରଫେକ୍ଟ ଟାଇପ୍ର ଚାଉଳଟା ସିଝିଯିବ। ଏବେ କାଢ଼ିକି ହାତରେ ଭଲକି ଦଳିବେ, ଯେମିତି ଫାଟିବନି। ଦେଖୁଛନ୍ତି ଫାଟୁନି। ଯଦି ଫାଟି ଯାଉଛି ଆପଣଙ୍କ ଟିକେ ପାଣି ଦେଇକି ଭଲକି ଦଳିବେ, ନହେଲେ ଭଲ ଲାଗେନି, ମଣ୍ଡାଟା ଟାଣ ଟାଣ ଲାଗିବ। ଏବେ ପୁରା ଭର୍ତ୍ତିବେ। ପୁର ଦେଲା ସମୟରେ ବେଶିକି ଦେଲେ ଭଲ ଲାଗିବ, ଆଉ ବାହାରଟାକୁ ଟିକେ ପାତଳା ଟାଇପ୍ର କଲେ ମଣ୍ଡା ଖାଇବାକୁ ବଢ଼ିଆ ଲାଗେ। ବହୁତ ଜଣ ମୋଟା ମୋଟା କରିକିରି ପୁର ଅଳ୍ପ ଦିଅନ୍ତି, ମୋଟେ ଭଲ ଲାଗିବନି। ଏମିତି କରିକିରି ହାତରେ ଦଳିଦେବେ। ଏବେ ଟିକେ ଡିଜାଇନ୍ କରିବା। ସବୁବେଳେ ତ ଏମିତି ଗୋଲ ଗୋଲ ମଣ୍ଡା ଆପଣମାନେ କରୁଛନ୍ତି। ଯଦି ନୂଆ ପାନିଆ ଥିବ କି ଏଇ ଟାଇପ୍ର ଥିବ, ଟିକେ ଟିକେ ଏମିତି କରିଦେଲେ ଦେଖନ୍ତୁ କେତେ ସୁନ୍ଦର କଣା କଣା ହେଇଯାଉଛି ନା, ବଢ଼ିଆ ଡିଜାଇନଟା ଲାଗେ ଏଇ ମଣ୍ଡାରେ। ପ୍ଲେନ୍ ମଣ୍ଡା କରିକି ଖାଉଛନ୍ତି, ତାହେଲେ ଡିଜାଇନ୍ ମଣ୍ଡା ବି କରନ୍ତୁ, ମାନେ ଛୋଟ ପିଲା ଦେଖିଲେ ହିଁ ଖୁସିରେ ଖାଇବେ। ଏଇ ଟାଇପ୍ର ଡିଜାଇନ୍ କଲା ପରେ ତାକୁ ଆମେ ଏବେ ଷ୍ଟିମ୍ କରିବା। ଯଦି ଆପଣଙ୍କର ଭଲ ଲାଗିଲା, ୟୁଟ୍ୟୁବରେ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଥିବେ ଆପଣ ଫେସବୁକ୍, ଇନଷ୍ଟାରେ ଫଲୋ କରିବେ। 10 ମିନିଟ୍ ତାକୁ ସିଝେଇ ଦେବେ, ଦେଖି ମଣ୍ଡାଟା ପରଫେକ୍ଟ ଟାଇପ୍ର ହେଇଯିବ। ଏଇଟା ସବୁ ସିଝେଇ ଦେଇଛି ମୁଁ। ଏବେ ଟିକେ ମୋ ପାଖରେ ନଡ଼ିଆ ଗୁଣ୍ଡ ଥିଲା, ନଡ଼ିଆ ଶୁଖିଲା ନଡ଼ିଆ ଗୁଣ୍ଡ ତ ମୋ ପାଖରେ ମାର୍କେଟରେ ମିଳୁଛି, ଚାରିଆଡ଼େ ଲଗେଇଦେଲି। ଦେଖିବାକୁ ବଢ଼ିଆ ଲାଗିବ। ମିଠା ଯେମିତି ଲଗାଯାଏ, ଏଇଟା ଲଗେଇଦେଲି। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ପୁରା ଭିତରେ ଭର୍ତ୍ତି ଅଛି। କରନ୍ତୁ ନାଇଁ ମଣ୍ଡା।